କି କୋଳ କାଉଛ ଆଜ୍ଞା? କି କୋଳ କାଉଛ ଆଜ୍ଞା?
ତତେ କୋଳ କଥା ପଚରା ହଉନି ରେ ପୁଅ।
ଆଉ କିସ ଆଜ୍ଞା?
ତୋର ବର୍ଣ୍ଣରେ କଣ?
ମୋ ବର୍ଣ୍ଣରେ କଳାକୁ ନେଇକି ଗୋରାକୁ ନେଇ ସାବନ୍ୟା ଦେଖ ଆଜ୍ଞା।
ସାବନ୍ୟା?
ହଁ।
ଆରେ ତୋର ସଠିକ ଜାତି କଣ?
ହଁ। ମୋର ସଠିକ ଜାତି ହେଲା ଆଜ୍ଞା। ସଠିକ ଜାତି ହେଲା ଆଜ୍ଞା ସିଡୁଲ କ୍ୟାଷ୍ଟ।
Schedule caste?
ହଁ।
ଏଟା କି ଭାଷାରେ କହୁଛୁ?
ଏଇଟା ଏକ ନମ୍ବର ଇଂରାଜୀ ଗାଜୁ ଇଂଲିଶ।
ଆରେ ଏଇଟା ହଉଛି ଓଡିଆ ଭଦ୍ର ସମାଜ।
ଓଡିଆ ଭଦ୍ର ସମାଜ ପଡିଆର କି?
ନାଇଁ, ଓଡିଆ ଭଦ୍ର ମଣ୍ଡଳୀ।
ଓଡିଆ ଭଦ୍ର ନଳୀ।
ନଳୀ ନାଇଁ କି ବାଉଁଶ ନାଇଁ ରେ ପୁଅ। ଭଦ୍ର ମଣ୍ଡଳୀ।
ମଣ୍ଡଳୀ।
ତୁ ଯାହା କହିବୁ ଟିକେ ଓଡିଆରେ କହିଦେ।
ଖାଣ୍ଟି ଓଡିଆରେ କହିବି?
ହଁ।
ଖାଣ୍ଟି ଓଡିଆରେ ହଉଛି ମୁଁ ଏକ ନମ୍ବର ହାତୀ ପିଲା। ଜାତିରେ ହାତୀ, ଜାତିରେ ହାତୀ, ମାରିଦେବି ଗୋଟେ ନଦୀ, ଘରୁ ପଳଉ ପମ୍ପ ପାଟି। ଆଜ୍ଞା, ହାତୀ ପିଲା ଆଜ୍ଞା।
ଏଇ ଚଣ୍ଡାଳ।
ଚଣ୍ଡାଳ।
ନାଇଁ ରେ, ତୁ ହାତୀ ପିଲା?
ହଁ।
ଆରେ ମୂର୍ଖ ପିଲା, ତୋର ଗୋଡ ହାତ ବାଜିଲେ ଛୁଆଁ ହବ।
ହଁ। କିଏ କହିଲା ବେ ଛୁଆ?
ଏତେ ବଡ ଭଦ୍ର ସମାଜ କେମିତି ପ୍ରବେଶ କରୁଛୁ ରେ?
କିଏ କହିଲା ବେ ଛୁଆ?
ସମସ୍ତେ।
କିଏ ଛୁଆ କହିବ ଫିସି ଫିସି କରିଦେବି, ଜାଣିଛୁ ନା ନାଇଁ?
କଣ ପାଇଁ ରେ?
ଭାରତ ସ୍ୱାଧୀନ ହେଲାଠାରୁ ସବୁ ଛୁଆ ଉଠିଗଲାଣି।
କଣ ପାଇଁ?
ଏବେ ଆଜ୍ଞା କ୍ଷୀର ନୀର ଚମ ଛୁଆ ନାହିଁ ଆଜ୍ଞା।
କ୍ଷୀର ନୀର କେମିତି ରେ?
ଚମ ଛୁଆ ନାହିଁ। ଆଜ୍ଞା, ଗାଈ କ୍ଷୀର ଖା, ମେଣ୍ଢା କ୍ଷୀର ଖା, ଷଣ୍ଢ ମଦ କ୍ଷୀର ଖା, ଖାଇକିନି ଭଲ ରହ, ବୁଝିଲୁ? କ୍ଷୀରରେ କି ଛୁଆ ଆଜ୍ଞା? ନୀର ମାନେ ପାଣି।
ପାଣି।
ତମେ ଯୋଉ ବନ୍ଧରେ ଗାଧଉଛ, ମୁଁ ସେଇଠି ଗାଧଉଛି ଆଜ୍ଞା। ତୁ ଠୁଡା ଲଗା ପାଣି ବାଡେ ଦେଲେ ଦିବା ହେଇଯିବ ରେ।
ନାଇଁ ତ।
କେତେ କୋଟା ହଉଛୁ ରେ?
କୋଉଟା ହଉଛି ଅଲଗା ତ ହେବାର ନାଇଁ।
ହଁ, ଅନ୍ୟ କଣ ହେଇଯିବ ରେ ଛୁଆ? କରୁଥିଲି ମଡେଇ ମଡେଇକି ଦେଇ ଦେଇ, ଜାଣିଛୁ ନା ନାଇଁ?
ମଝିକିଆ, ମଝିକିଆ।
ହଗିବି।
ମଝିକିଆ ରେ।
ହଗିବି ରେ, ହଗିବି ଆଜ୍ଞା।
ତତ ହଗିଆ କଥା କୁହାହଉନି ରେ।
ଆଉ କିସ?
ବାହାଘର ମାନେ ତୋ ଶ୍ୱଶୁର ଘର, କୁଟୁମ୍ବ ଘର।
ଓହୋ, ମୋ ବୋଉ ପିଲାର ଘର।
ହଁ।
ଲେଖିଦେବି।
ଲେଖିବୁ?
ହଁ।
ପାଠ ପଢିଛୁ?
ହଁ, ଫେଲ ଲଣ୍ଠନ ପାସ।
କେତେ କ୍ଲାସ ପଢିଛୁ?
11।
11?
ହଁ।
କୋଉ କଲେଜର ବାବା?
ଏଇଟା ଗୌଡ଼ିଆ ଗଙ୍ଗୁଡା ଗନ୍ଧର୍ବ କଲେଜ ଯୋଉଟା ମଝିରେ ଅଛି।
ହେଲେ ମାଷ୍ଟର?
ମାଷ୍ଟର ମୁଁ।
ତୁ?
ହଁ।
ତୁ ଭାକୁଡା ପିଲା କି ମାଷ୍ଟର ରେ?
ମୁଁ ଆଜ୍ଞା ଭାକୁଡା ପିଲା ମତେ ବୋଲୁଛୁ? ମତେ ଦେଖେ, ତୁ କୋଉଟା କହିବା ପୂର୍ବରୁ ମତେ ପଚାରିକିରି କହୁବୁ, ନହେଲେ କହୁବୁନୁ। ପାଟି ବନ୍ଦ କରିବୁ, ନହେଲେ ଗାଣ୍ଡି ଢୋଲ କରି ମାରି। ଦେଖେ, ମୁଁ ଚଢିଲି, ଦେଖେ। ହଁ।
ପଡିଯିବୁ, ଏଇ ପଡିଯିବୁ।
କିଏ ପଡିଯିବ ବେ?
ତୁ ପଡିଯିବୁ।
ଆଉ କହୁଛୁ ବେ ପଡିଯିବ।
ତତେ?
ପଡିଯିବି ସିନା ଛିଡା ହେଇକି ଥିବି, ଜାଣିଛୁ ନା ନାଇଁ?
ହଁ।
ଚାରି ପାଞ୍ଚ ଲୋକ ସିନା ଏଇନା ମୁଁ କିଛି କରିପାରିବିନି। ଜଣେ ଦି ଜଣେ ମାରିବ, ଚୋବେଇକି, ଥୁମ୍ପେଇକି, ଖଙ୍ଗେଇକି ଖାଇଦେବି, ଜାଣିଛୁ ନା ନାଇଁ? ହଁ।
ବାପ।
ଓ।
ହେଲେ ତୁ ଲେଖିବୁ?
ମୁଁ ମାଷ୍ଟର ବେ।
ତୁ ମାଷ୍ଟର?
ହଁ।
ତୁ କି ମାଷ୍ଟର ରେ?
ମୁଁ ହପ ପିଆ ମାଷ୍ଟର।
ହଁ।
ହପ ପିଆ ମାଷ୍ଟର।
ତୋର ବୁଦ୍ଧି?
ମୋ କାମ ସବୁ ଖପ କପିଆ।
ତୋର ବୁଦ୍ଧିଟା?
ବୁଦ୍ଧିଟା ମାଇଲୁ କୁକୁର ଭଳିଆ। ଦେଖିଲୁ, ଦେଖିଲୁ? ହଁ।
ବାପ।
ଓ।
କାଇଁ ଲେଖେ, ଲେଖେ।
ଲେଖିଲି।
ହଁ।
ମେତେ ଦେଖେ।
ତତେ?
ମେତେ ଦେଖ ଆଜ୍ଞା।
ତୁ ତ ସୁନ୍ଦର ଦଉଛୁ ରେ ଭାକୁଡା ପିଲା।
ବେଳ ଥିଲା କାଳ ଥିଲା, ମୁଁ ଗୋଟେ
ତୁ ଯୋଉ ଏବେ ସୁନ୍ଦର ଦଉଛୁ, ଆଉ କଣ ରେ ପୁଅ?
ଭଲ ଦଉନି କି? ଆଇଲୁ।
ବେକାରୀ ଆଳିଆ ଦଉଛୁ।
ବେକାରିଆରେ ଦଉଛି।
ଆଉ?
ଲେଖିଲି, ଦେଖ।
ଲେଖେ, ଲେଖେ।
ଆମ୍ବଳୋ ଆମ୍ବଳୋ ଠୋଲୋ ଗୋଟେ ଆଜ୍ଞା ମିଟି।
ହଁ।
ଆମ୍ବଳୋ ଗାମ୍ବଳୋ ଠୋଲୋ। ଆଜ୍ଞା, ସେପଟ ଗୋଟେ ଆଜ୍ଞା ସେମିତି।
ହଁ।
ଆମ୍ବଳୋ ଗାମ୍ବଳୋ ଠୋଲୋ।
କଣ ହାମ୍ବଳ ଗାମ୍ବଳ କରୁଛୁ?
ମଝିଟା ଏମିତି ଗୋଲ ହେଇନା, ଏମିତି ହେଇକି ମାଙ୍କଡ ହେଇକି।
ତୋର ସେଟା ଚାଲୁଛି ନା ନାଇଁ ରେ? ମାଉତୁଟା ମାଉତୁ ଚାଲୁଛି ନା ନାଇଁ?
ମୁଁ ମାଉତୁ ଆଜ୍ଞା।
ହଁ।
ମୋ ମାଉତୁ ମୁଁ ଶୁଭିବ ତ ତମ କାନ ତାଡ଼ା ପା ହେଇଯିବ। ହଁ, ଆଉ କିସ? ହାଲୋ, ଦେଖାଏ, ଲେଖିଲି, ଦେଖିଲୁ?
ହେଲା।
ହଁ, ଟିକେ ଚାଲିବନି, ଟିକେ ବନ୍ଦ ହେଇଥିଲା।
ବାପ।
ଓ।
ହେଲେ ଲେଖିଲୁ କଣ ଲେଖିଲୁ କିଛି ବୁଝା ପଡିଲାନି।
ଏପଟେ ଗୋଟେ ଗୋଲ କଲି, କଣ ଲେଖିଲି?
କହ।
ହଁ, ସେପଟେ ଗୋଟେ କ ଲେଖିଲି। ମଝିଟା ଏମିତି ନେନ୍ଦ୍ରା ହେଇକି ମାଙ୍କଡା ହେଇକି ରହୁଛି।
ଏଇଟା ଯୋଉ ଲେଖିଲୁ, ଏଇଟା ହଉଛି କଟକ।
ଆଜ୍ଞା, ଏଇଟା ହେଲାନି।
ହେଲାନି।
ମୋର ଦେଖେ କେମିତି ହଉଛି। ଏପଟେ
କଟି ଗଲେ କଟ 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 କଟ, ସେପଟେ କଟି ଗଲେ ଟକ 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 ଟକ। କଟି ଗଲେ ହେଉଥିବ ଖାଲି, କଟି ଗଲେ ହେଉଥିବ ଖାଲି, ଖାଲି କକ କକ। ଏ କଟକ ବାଲୁ ବଜାର ଅଟେ।
ଶ୍ୱଶୁର ଘର। କଟକ ବାଲୁ ବଜାର ମୋ ଶ୍ୱଶୁର ଘର। ଶଳା ଘରେ ରହିବୁ ତ, ଶାଳୀ ଘରେ ରହିବୁ ତ, ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା। କଟକ ଶ୍ରେଷ୍ଠ ବାଲୁ ବଜାର ହେଲା ତୋ ଶ୍ୱଶୁର ଘର।
ଶ୍ୱଶୁର ଘର ଆଜ୍ଞା।
ଶଳା ଶାଳୀ ଘରେ ରହି ମଜା ମାରୁଛୁ, ଏଇ କରୁଛୁ।
ନମସ୍କାର ଶଳା ଶ୍ୱଶୁରକୁ ଆଜ୍ଞା।
କଣ ପାଇଁ ଗଲୁ?
ଏଡେ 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 ଶଳା ଶ୍ୱଶୁରକୁ ନମସ୍କାର ଆଜ୍ଞା।
ବୁଝିଗଲି।
କଣ?
ମଦ ଖାଇକିରି ବେକାର ହେଇକିରି ବୁଲୁଛୁ। ଶ୍ୱଶୁରରୁ ଗଲେ ତୋତେ ଟେକା ପତ୍ର ଛାଡୁଥିବେ।
କେତେ ଯୋଉ ଖରାପ ହେଲାଣି, ଗୀତା ପତ୍ର ଫିଙ୍ଗି କି ଆଜ୍ଞା?
ଆଉ ଏଡେ ଏଡେ ବୋଇଲେ କଣ?
ଏଇଟା ଆଜ୍ଞା ତେଲୁଗୁରେ କହିବି ଆଜ୍ଞା।
ତେଲୁଗୁ ଅଛି?
ତେଲୁଗୁ ଆଜ୍ଞା। ଏଇଟା ବାଙ୍ଗାଲ ତ ବୋଲୁନୁ।
ଏଇ, ଓଡ଼ିଆରେ କହ।
ହଁ। ଓଡ଼ିଆରେ ଆଳୁ ବାଙ୍ଗିଣ ପିଆଜ ରାନ୍ଧିଲେ ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଲେ ଶଳା ଭାଉଜ।
ସେଥିରୁ ଖାଇଲେ ଭାରି ମଜା ଲାଗୁଛି ରାସ୍ତା।
ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
କଟକ ବାଲୁବଜାର ହେଲା ଶ୍ରେଷ୍ଠ ହେଲା ମୋ ଶ୍ୱଶୁର ଆଜ୍ଞା।
ଓହୋ, ଶ୍ରେଷ୍ଠ ବଜାର ବାଲୁ ବଜାର ଶ୍ୱଶୁର ଘର।
ଶ୍ୱଶୁରର ୟେସ୍ କରୁଛି, ବିନ୍ଦାସ ରହୁଛି।
ହଁ, ମୂର୍ଖ ପିଲା।
କଣ ମୂର୍ଖ?
ନାଇଁ ରେ।
ହଁ।
ତୋର ଶ୍ୱଶୁର ହଉଛି କଟକ।
ହଁ, ବାଲୁ ବଜାର।
ବାଲୁ ବଜାର ବାପ।
ଓ।
ହେଲେ ତୋର ଏବେ ଏ ଜାଗାକୁ ହରି ଅର୍ଜୁନ ବିଜେ କରିବେ।
ଆଉ ଆଉ ରେ ସେ ଅର୍ଜୁନ ଆଉ ଆମ ଗାଁ ହରି ଅର୍ଜୁନ ଆଇବ।
କଣ ହେଲା? ହଁ। ହଁ।
ଭାକୁଡା ପିଲା ଆଇବ ବୋଲି ଖୁଣ୍ଟିରେ ବାଇ ଦେବି, ଜାଣିଛୁ ନା ନାଇଁ?
କଣ?
ଭାକୁଡା ଯଦି ଅର୍ଜୁନ ହରି ଅର୍ଜୁନ ଆଇବ ବୋଲେ ବାଇ ଦେବି ଏଠି ଖୁଣ୍ଟିରେ। ଦେଖୁଛୁ ଇଟା ପତ୍ର ରଖୁଛି ମାଇ ଥୋବଣା ଫଟେଇ ଦେବି, ଜାଣିଛୁ?
ହେଇ, ତମ ଗାଁ ସେ ହରି ଅର୍ଜୁନ କଥା କୁହା ହଉନି।
ହଁ। ଆଉ କିଏ ରେ?
ମହାଭାରତ, ମହାଭାରତ।
ଓହୋ, ମହାଭାରତର ତୃତୀୟ ପାଣ୍ଡବ ବୀର ଅର୍ଜୁନ କିରେ?
ହଁ।
ଆଉ ସେମିତି କହୁନୁ ତୁ, ଢୁଙ୍କରେ ଲୁଣ ତଳୁ ଏକା।
ନାଇଁ, ଢୁଙ୍କରିଆ କଥା ନାଇଁ ଯେ।
ହଁ।
ଶୁଣେ।
ହଁ।
ତୃତୀୟ ମହା ପାଣ୍ଡବ ଅର୍ଜୁନ ଆସିବେ।
ହଁ, ତୃତୀୟ ପାଣ୍ଡବ ଆଇବ।
ଏ ଜାଗାଟା ଟିକେ ଝାଡୁ ମାରିଦେ।
ଏଇ ଜାଗାଟା ଝାଡୁ ମାରି ଦେଇ ବୋଲୁଛୁ?
ହଁ।
ଏଇଟା ପରିଷ୍କାର କରିକି ବୋଲୁଛୁ ରେ? ଝାଣ୍ଟେଇ କଥା।
ହଁ ରେ।
ହଁ, ଝାଣ୍ଟେଇ ଏ କାମ ମୁଁ ଆଉ କରୁନି ରେ, ଏବେ ଛାଡ଼ିଦେଲି।
କିଏ କରିବ?
ଏଇଟା ଇଏ କରିବ।
ଇଏ ବୋଲେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ତାଙ୍କେ ବୋଲେ?
ଯେତେ ଦଉଛି ରେ ସବୁବେଳେ।
ମତେ ଦଉଛି?
ହଁ, ବାବା ହୋଲି ଦେଇ ଦଉଛି।
କୋ ବାବା ରେ?
ଆମ ବାବାକୁ।
ବୋଲେ କୋ ବାବା ରେ?
ଆକୁ ଦଉଛି ପଟରେ।
ସାରଥୀ ବାବା ନା କି ବାବା ରେ?
ବାବା ସୁର ବାବାକୁ ଦଉଛି।
ଓ, ସୁର ବାବାଙ୍କେ।
ହଁ, ତୁ ମେନ୍ ବାବାଟା।
ଆଁ?
ବୁଝିଲୁ? ଯେତେ ଦଉଛି ତାଙ୍କେ ଦେଇ ଦଉଛି, ଆଙ୍କେ ଦେଇ ଦଉଛି।
ହଁ।
ତାକୁ ଦଉନି, ମେତେ ଦଉନି, ଜାଣିଛୁ ନା ନାଇଁ?
କାହାକୁ? ଏ ଯୋଉ ବାଙ୍ଗର ବାଙ୍ଗର।
ଏ ଯୋଉ 3 ଫୁଟିଆ ଟାକୁ। ହଁ, 3 ଫୁଟିଆ ଟାକୁ।
ତାକୁ ଦଉନି, ତତେ ଦଉନି।
ଆଉ କିସ?
କିଏ ରେ ବାପା?
ଏଇଟା ତୁ ବୁଝିପାରିଲୁନୁ?
ନା।
ହଁ, ତତେ ଆହୁରି ବୁଝ।
ହଁ।
ଇଞ୍ଜ କଲେ ବୁଝିଲୁ?
ନାଇଁ ତ।
ଏଇଟା ଓଡ଼ଟା।
ଓଢ଼ଣା?
ଆଉ କିସ? ତୁ ହଉ ମାମୁଁ ଶ୍ୱଶୁର ଏ ଭଞ୍ଜା ଦଉ।
ହଁ।
ଆଉ ତତେ ଆଗେ ଦିଆ ଯାଉ ପାଣି ଢାଉଲି ଦେଇଦବ।
ହଁ।
ବାବା ହେଲେ ଶ୍ୱଶୁର।
ହଁ।
ବାବା ଆଗେ ଦିଆ ଦବ।
ଇଏ ହେଲା ବଡ ବାସ ମୋହନି ମୁଆଁ କାଙ୍କ ଦେଖୁନୁ, ଛିଡିଗଲାଣି ସେଟା ମୁଣ୍ଡର ବାଳ ଦେଖୁନୁ, ହସିଦବ ତ ମୁଣ୍ଡଟା ଖରାପ ହେଇଯାଉଛି ମୋର ଇଏ ଆଉ କେତେ। ହଁ, ବୁଝିଲୁ?
ବାପ।
ଦିଅର ମତେ କାନ୍ଦବ, ତାକୁ କାନ୍ଦବ ରେ କୋଉଟା ହେଲେ?
ଚୋପେଇ ଦେଲା ରେ।
କୋଉଟା?
କାନକୁ।
ତ ଚୋବେଇଲେ ନା ତ ବୋବେଇ ଦେବା କଥାରେ ଏବେ, ବୁଝିଲୁ? ଶୁଣେ, ମୋ ସ୍ତ୍ରୀ ଆସିବ, ଝାଡୁ ମାରିବ, ଖୋଡ଼ା କରିବ। ବେଶୀ ପାଟି କରୁ ହେଲେ ମୁଁ ଭଲ ଲୋକ ନାହିଁ, ଜାଣିଛୁ ନା ନାଇଁ? ହଁ, ସେ ଡାକିଦେବି ରେ।
ତୁ ଡାକେ, ଡାକେ।
ଡାକିବି? ହଁ, ସତ କଥା, ଡାକିଦବା ଟିକେ।
ଆସ ଆସ ରେ କିରେ କେଳି ମୁକୁନ୍ଦର ବନା, କିରେ ରସିକ କୁଳ ମଣ୍ଡନ, ଆସ ଆସ ରେ।
ରଙ୍ଗି ଫଲା ଭଙ୍ଗି କିରେ ନବରଙ୍ଗୀ ଫଲା ଭଙ୍ଗି ବଞ୍ଚି କେ ପାରେ ତୋ ବିନା। ଚଣ୍ଡାଳ ନ ଜାଣିଲି କିରେ ମୁଁ ପାମର ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି
କାହିଁକି ରଙ୍ଗରତନ ଡାକ ମତେ, କାହିଁକି ରଙ୍ଗରତନ ଡାକ ମତେ। ଶୁଣି ଶୁଣି ମନ ଛନ, ଶୁଣି ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ମନ ସଙ୍ଗେ,
ଘର ମନ ସଙ୍ଗେ।
ଏବେ କି ମନ ଯୋଡ଼ି, ଏବେ କି ଚିତ୍ତ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ଆଜ୍ଞା ସାନ୍ତେ।
କଣ ହେଲା ଲୋ ଝିଅ?
ଜୁହାର କରୁଛି ସାନ୍ତେ।
ଐ ସୁଲକ୍ଷଣୀୟ ହୋଇଥା, ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ କେମିତି ପିଲା ପାଉଥା, ନମ୍ବର ଲାଗିଥାଉ।
ଏ?
କଣ ହେ?
ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାରେ ସିନ୍ଦୁର ଝଟକୁ ଥାଉ।
ତୋ ହାତ କାତ କେମିତି ବଜର ହଉ ହେଲା। ଆଶୀର୍ବାଦ ଦେଲେ ହେଲାନି?
ସାନ୍ତେ।
ଓ।
ଆମର ତାଙ୍କୁ ଦେଖିଛ?
ଆମ୍ବୁଲଟାଙ୍କୁ କଣ ଦେଖିବି?
ଗଲା ଆଉ ଗିରସ୍ତ ନା ବଟ ଉତ୍ସବ?
ମୋ କାନ୍ତ।
କାନ୍ଥ ନା ବାଡ଼ବା?
ତମ ଘର ବା।
ହଁ।
ମୋ ସ୍ୱାମୀ।
ସ୍ୱାମୀ, ଜଗନ୍ନାଥ ସ୍ୱାମୀ?
ନାଇଁ, ମୋ ଘଇତା ହେ।
ଘଇତା?
ହଁ।
ହଇଲୋ ଝିଅ।
ହଁ।
ଘଇତା ହେଲୁ କହିଲୁ ଯେ।
ହଁ।
ମୁଁ ଜାଣିନି ତାର ରୂପ ବର୍ଣ୍ଣ ଚିହ୍ନ କଣ କହିଲି ସିନା ମୁଁ ଚିହ୍ନିବି।
ବାহ, ତୁ
ସବୁ ଯାକ ଫିଟେଇକିରି କହିବି।
ହଁ।
ସବୁ ଯାକ ଫିଟେଇକିରି କହିବି।
ନ କହିଲେ କେମିତି ଜାଣିବା?
କିଏ କିଏ କ୍ଷୀରରେ ସର ପକେଇଲା ବେଳେ ଇଏ ପାଣିରେ ସର ପକେଇଦବ।
ଆଉ କିସ?
ଜାଣିଛୁ ନା ନାଇଁ?
କହିଲି ନା।
ହଁ।
କେନ୍ଦୁକାଠ ପରି ଗୋରାଟିଏ।
ହଁ ହଁ
ଜହ୍ନି ମଞ୍ଜି ପରି ତଳାଟିଏ। ଉଚ୍ଚ ବୋଲେ ତା ଗଛରୁ ଅଧା।
ହଁ, ହଁ।
ତାପରେ ସିଧା।
ହଁ, ହଁ।
ଚିକଣ ବୋଲେ ଖସି ଖସି ଓଳିଏଞ୍ଜି ସାନ୍ତେ।
ହଲୋ ଝିଅ।
ହଁ।
ଏମିତିଆ ଲୋକଟି ଏଠି ଭିଜି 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 ହେଲା।
କୁଆଡେ ଗଲା?
ମତେ କହିଲା, ଆଜ୍ଞା, ବନ୍ଧାଡେ ଯିବି। ତାକୁ ମୁଁ ଋଷିକୁଲିଆ ନଦୀ ପଠେଇଦେଲି।
ଏଠୁ ପାଖରେ କି?
ଏଇଠୁ ଗୋଟେ କିଲୋମିଟରଟି ହବ।
କେତେବେଳୁ ଗଲା?
ଏବେ ଗୋଟେ 5 ମିନିଟ ହବ।
5 ମିନିଟ ହବ, ହେଲେ ବେଶୀ ବାଟ ଯାଇନଥିବ।
ନାଇଁ।
ଏଇଠି କୋଉଠି ଥିବ ନାଇଁ?
ଯା ଯା, ତୁ ବୁଲି ବୁଲି ଦେଖେ।
ସାନ୍ତେ।
ଓ।
ଗଲେ ମୁଁ କହିଦେବ, ମୁଁ ଚିହ୍ନି ପାରିବି କି?
ହଲେ ଝିଅ।
ହଁ।
ତୁ କେତେ ବର୍ଷ ହେଲା ବାହାରୁନୁ, ଜାଣିପାରିବୁନୁ?
ଏବେ କମ ଦିନ ହବ।
କେତେ ବର୍ଷ ହେଲା?
କମ ଦିନ ହେଲେ 12-13 ବର୍ଷ ହେଲା।
12-13 ବର୍ଷ ହେଲାଣି, ଚିହ୍ନି ପାରୁନୁ?
ଆଉ ସେ ପକଡା କଣ ଘର ଅଛି କି ସାନ୍ତେ?
କୁଆଡେ ଯାଉଛି?
ସକାଳେ 6ଟା ହେଲେ ଘାସ କାଟିବାକୁ ଯାଉଛି।
ହଁ ହଁ
ଦିନ 12ଟା ହେଲେ ଇନ୍ଧର ଗୋଟେ ଚଉକି ପକେଇ ଦଉଛି। ପକେଇ ଦେଇକି ଖାଲି ଖୋଲି ପକଉଛି, ବନ୍ଦ କରୁଛି, ଖୋଲି ଦଉଛି।
ଓହୋ, ପେପର ପେପର।
କରୁଛି ରେ।
ସଞ୍ଜ ବୁଡ଼ିଲେ ଲାଠି ପକାଇ ଯାଉଛି।
ହଁ
ରାତି 12ଟା ହେଲେ ଷଣ୍ଢ ଗୁହାଳରେ ଶୋଉଛି।
ଝିଅ।
ଦିନ ପାହାନ୍ତିଆ 3ଟା ହେଲେ ଏଇ ଯୋଉ ସେଟା କି ଗେଟ୍ କହୁନାହାନ୍ତି, ଏଇ ସବୁବେଳେ ଟେକିକି ରହୁଛି, ତା ଭିତରେ କେତେ କାର, କେତେ ବସ୍, କେତେ ଟ୍ରକ୍ ଯାଉନି କି?
ହଁ। ଏଇ ଯୋଉ ଆମର ବ୍ରହ୍ମପୁର first gate.
ହଁ, ତାପରେ 6ଟା ହେଇଯିବ ଯେତେବେଳେ, ଟେମ୍ପୁରା ଆଣିକି ଖାଡା କରିଦବ ଦାଣ୍ଡରେ।
ଟେମ୍ପୁ ହେଲେ ଚଲଉଛି?
ଆଉ ଟେମ୍ପୁ ନ ଚାଲିଲେ କେମିତି ହବ? ମୋ ଟେମ୍ପୁ ରୋଡରେ ଯିବନି, ସବୁ ବିଲମାଳିଆ ଏକା ଯିବ, ଜାଣିଛୁ ନା ନାଇଁ?
ତୋ ଟେମ୍ପୁ?
ମୋ ଟେମ୍ପୁ ଖାଲି ବିଲମାଳିଆ ଶଗଡ଼ ପଇରା ଯାଉଛି।
ଝିଅ।
ତୋ ତହସିଲଦାର ହେଲେ ଧରି ପାରୁନଥିବ ତୋ ଟେମ୍ପୁ।
ଆମେ ବିଲମାଳିଆ ଶଗଡ଼ ପରିବା କି ଧରିବ?
ବାଲି ଗଡଉଛୁ ନା?
ହଁ।
ବାଲି।
ବାଲି ଫାଲି ମାଟି ସବୁ କଡେଇ, ମାତ୍ର ଡେଲିଭରି ପେସେଣ୍ଟ କଣ ବସଉନୁ।
ଡେଲିଭରି?
ଡେଲିଭରି ପେସେଣ୍ଟ ବହିଲେ ବାଟରେ ଏକା ହେଇଯିବ ମୋର ଇଣ୍ଡିଆ ଟେମ୍ପୁ। ଆଉ
ଝିଅ।
ହେଲେ ଯିବି।
ଯା ଯା ଯା।
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ।
ଦେଖ ଏକିନି ବଇଛି।
କୋଉଠି ଲୋ ମା?
କୋଡେ ଲୋ ମା?
ହଁ।
ଦେଖୁନ, ଦଉନି କି ତମ ଆଖି ଦଉନି?
କାହିଁଲେ ଝିଅ, ତୁ ୟା ଝିକି ଆଣିଲେ ତ ଏ ବଞ୍ଚିକି ଆଣିଲେ ଦେଖିବୁ ନା ନାଇଁ?
ଆଉ ଝିକି।
ହଁ, ମଝିକି ମଝିକି ଆଣେ ଝିଅ।
ଆସ ଆସ ବାପା, ଆସ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ରାତିରେ ଡାକନ୍ତି ସତୀ ଆଲୋ I I I. ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ଆରେ ବିଧାତା ତୁ କି କଲୁ?
ଝିଅ, ଝିଅ।
କି ଲାଗୁଛି ଆମ ଯୋଡଟା?
ଆଜ୍ଞା।
ହଁ।
ରୁହ, ଏତେ ଖଣ୍ଡ ଗାଁ ନାଟ କରି ଆଇଥିଲେ।
ହଁ ହଁ
ମାତ୍ର ଏମିତିଆ ଯୋଡି କୋଉଠି ଦେଖିଛ କେବେ?
ବାପ, ଏମିତି ରାଧାକୃଷ୍ଣ ଯୋଡ଼ି କୋଉଠି ହେଲେ ଦେଖିନି।
ଓ। ଏମିତିଆ ଯୋଡି କୋଉଠି ଦେଖିଛ କି?
ନାଇଁ ତ।
କୋ ରାଧାକୃଷ୍ଣ ହେଲେ ଏମିତି ହେବେନି।
ହେବେନି।
କୋ ଶିବ ପାର୍ବତୀ ହେଲେ ହେବେନି।
ହେବେନି।
କୋ ଲକ୍ଷ୍ମୀ ନାରାୟଣ ହେଲେ ମଧ୍ୟ ଏମିତି ହେବେନି।
ହେବେନି।
ତାଙ୍କ ପାଦ ତଳେ ପଛ ନମସ୍କାର।
ହଁ ହଁ
ତମ ମହାପ୍ରଭୁକୁ ଆଗେ ନମସ୍କାର। ବାବା, ଏମିତିରେ ଏକ ନମ୍ବର ଯୋଡ଼ିଆଙ୍କ।
ବାପ, ମହାପୁରୁ ଦେଖିଲୁ ନା?
ଓ। ହଁ।
ଝିଅ।
ସାନ୍ତେ।
ହଁ।
ଆମ ଯୋଡଟା ଭଲ ଦେଖାଯାଉଛି ନା?
ଅତି ସୁନ୍ଦର।
ଭଲ ଦେଖାଯାଉଛି ନା?
ଅତି ସୁନ୍ଦର।
ସୁନ୍ଦର ଦଉଛି।
ହଁ।
କେମିତି ସୁନ୍ଦର ଦେହରେ ମୋ ମନ ପସନ୍ଦ ପରା।
Beautiful, beautiful.
Beautiful ନାଇଁ ବା, ବିଟ୍ ନା ଗାଜର ଫୁଲ ପରା, ବିୟୁଟିଫୁଲ, ବିୟୁଟିଫୁଲ ନା ବିୟୁଟିଫୁଲ ବା।
ହଁ, ତମ କଥାରେ ମୁଁ କହୁଛି ଆଜି ଝିଅ।
ହଁ।
ହେଲେ ଆଙ୍କେ ତୋର କଣ ହେବେ?
ଆଗେ ମୋର ଘଇତା ହେବେ।
ଘଇତା?
ଆଉ
ଗଲା, ମୁଁ ଗଲା ପାଳ ହୁତୁରା ଗଲା କଣ ଘଇତା।
ବାପ।
ଏଡି।
ଓ।
ଆଜ୍ଞା, ଯଦି ତମେ ଘଇତା ହବ, ନାଟ ଭାଙ୍ଗିଲେ ଗାଁରେ ମିଟିଂ କରିବି।
କଣ ପାଇଁ ରେ?
ବେଲେ ଯଦି ତାକୁ
ସାନ୍ତେ, ସେଇଟା ଭଲ ଭଲ ହଉଛି ବାଇଆଡେ, ତା କଥା କାହିଁ ଶୁଣୁଛ?
ଝିଅ।
ଗଲ।
ଆଙ୍କର ମୋର ଗୋଟେ କ୍ଲାସମେଟ।
ଗୋଟେ କ୍ଲାସମେଟ?
ହଁ।
ହେଲେ ତମେ ଏକାଥରେ ପାଠ ପଢୁଥିଲ?
ହଁ।
ହେଲେ ଝିଅ।
ଏକରୁ ଅଷ୍ଟମ ଯାଏଁ ଗଲୁ, ସେ ଭିତରେ କେତେ ଆମେ ପାପ ହେଇଯାଇଛୁ।
କଣ ପାପ ହେଇଛି?
କଣ ପାପ ମୁଁ ଜାଣି।
ଭଲ ପାପ ହଉଥିଲୁ ହେ।
ଓହୋ।
ଆଁ? କଲେଜ ଆଡେ ଆଉ ଯାଇଛୁ କି? ଅଷ୍ଟମ ବେଳେ କଲେଜ ଆଡେ ଆଉ ଯୋଉ କି?
ଅଷ୍ଟମ ଷଷ୍ଠ।
ଏଇଟା ବାଇଆଟା, ଏଇଟା ବାଇଆଟା, ଆ କଥା ଶୁଣ।
ହାଇସ୍କୁଲରେ ଏକା ତ ବନ୍ଦ ଆଉ।
ଝିଅ।
ହଁ।
ଏଇଟା ବାଇଆଟା, ଆ କଥା ଶୁଣନା ଝିଅ। ହେଲେ ଏଇଟା ତୋର?
ଏଇଟା?
ହଁ।
ଏଇଟା ଭଲ ପାଉଥିଲି ହେ, ଆଗେ ମତେ ପାଉଥିଲେ, ମୁଁ ତାଙ୍କୁ ପାଉଥିଲି।
ଭଲ ପାଉଥିଲୁ?
ତମର ଗୋଟେ ଡାଉଟ ହଉଛି କି?
ହଁ।
ପଚାରି?
ହଁ।
ଆଜ୍ଞା, କହିଲେ ଟିକେ I love you. ଏଇଟା ଏକା ମେନ୍ ସିନ୍ ଟା ତମର।
କହିଦିଅ, କହିଦିଅ।
ଏଇଟା ଯଦି ନ କହିଗଲେ କହିଲେ ମୁଁ ଆଉ ବାଟ ଚାଲିପାରିବିନି, ମୋ ଇଜ୍ଜତ ତଳେ ପଡିଯିବ।
କୁହ, କୁହ।
I love ବୁଢା ବୋଲୁଛି I love you.
କାହାକୁ ଶୁଭିଲା?
ଭଗବାନ, କି କଥାରେ।
ଏ ନରେ।
କାହାକୁ ଶୁଭିଲା କି?
ତୁ ବ, ତୁ ବ। କାଇଁ ବାପା?
ଜୋର ସେ କୁହ।
ଆଉ ଟିକେ ଆଣ୍ଟେଇକିରି କୁହନ୍ତି।
I love you.
I ଆଇଲା।
Same to you.
ମୁଁ ତୁମକୁ ନାଇଁ, କୁହ, କୁହ, କୁହ ଝିଅ।
ଭଲ ପାଏ ମୁଁ।
ଝିଅ, ତାଙ୍କର ଯଦି ବୁଢୀ ଥିବେ।
ତମର ବୁଢୀ ଅଛନ୍ତି? ଅଛି। ଏ ମା, ମତେ କହୁନ କି ପାଇଁ? ଆରେ ତମ ଥାଉ, ବୁଢୀ ଥାଉ।
ହଁ।
ବୁଢୀ ଥିଲେ କଣ କରିବ? ଅଣ୍ଡରା ତ ମୋର, ବୁଢୀ ଥିଲେ କିଛି କରିବ।
ଯୋଉଟା ହଉଛି ହଉନ, ତଳେ ତ କାମ ତଳେ।
ନାଇଁ, ଏ ଅଣ୍ଡରା ଯଦି ମନ ମୋ ପାଖରେ ଥିବ, ବୁଢୀ କଣ ଆଇଲା?
କେଉଁଟା କରିବ ଭିତରୁ?
ଝିଅ।
ହଁ।
ହେଲେ ତମେ ଦି ଜଣ?
ଆମେ ଦି ଜଣ ଦିଅର ଭାଉଜ ହେ।
ଦିଅର ଭାଉଜ, ହ୍ୟାଲୋ।
ସେଥିପାଇଁ ନା ମୁଁ ଏତିକି ଟେଷ୍ଟ କରିଦେଲି ଆଉ।
ଓହୋ।
ଆଉ ଅନ୍ୟ କିଏ ବାହାର ଲୋକ ହେଇଥିଲେ ଟେଷ୍ଟ କରିଦେଇତି କି?
ନାଇଁ ତ।
ସେଥିପାଇଁ ତାଙ୍କେ ମୋ ଦିଅରଟା। ଦିଅରଟା ଯେ ଭଲଟା ଏକା।
ଭଲ।
ହୁଁ।
ଭଲ ଝିଅ।
ପୁରା ଭଲଟା।
ତୁ କହୁଥିଲୁ କଣ ଆଗେ ଭଲ ପାଉଥିଲି, ଏବେ କଣ କରୁଛୁ?
ଆଉ ଭଲ ପାଉଥିଲେ ବୋଲେ ଆକୁ ଦେଖି ଦେଖି ତାଙ୍କ ଭାଇକି ବି ଭାଇ ପଡିଥିଲା। ଘୋଡା ମଦୁଆ ମୁଁ ଜାଣିଥିଲି କିଏ?
ହଁ ହଁ ହଁ
ଘୋଡା ମଦୁଆ ମୁଁ ଜାଣିନଥିଲି।
ସେ ଭାଗୁଡା ପିଲା ମଦୁଆଟା?
ହଁ, ଆକେ ଭଲଟା, ଆକେ ଭଲଟା। କିଛି ହେଲେ ପିଉନାହାନ୍ତି, ଝିକୁନାହାନ୍ତି, ଟାଣୁନାହାନ୍ତି। ସାନ୍ତେ।
ହେଲା।
ଏଠି ସାନ୍ତେ।
ଓ।
ଏ ଦିଅଟା ଆଉ ଦେଖିବା, ତମେ ଆଲୋଚନା କଲ, କେତେ ବୟସ ହବ?
ଆଗେ ଦି କେତେ ହବ? ଅତି ବଡ ହେଲେ 61 62 ହବ।
ତମ ଆଖିରେ ବାଳ ଉଠିଗଲାଣି।
କଣ?
ତମ ଆଖିରେ ବାଳ ଉଠିଗଲାଣି।
କି?
କିନ୍ତି ବୋଲେ ଏତେ ବାଟକୁ ଯାଉଛ।
ହଁ।
ଅନ୍ଧାର କଣ ନାଲ ଆକୁ ଦଉନି କୋଉଟା ହେଲେ।
ତମକୁ 40 ପରେ।
କାମୁଡି ଥିବ, ଚକୁଟି ଦେଇ ପଳା।
ଆଉ ତଳକୁ ଆସ।
କେତେ ହବ ଆଉ? 15 16 ହବ।
15 16 ଆଜ୍ଞା।
ହଁ।
ଏ ଯୋଉ ପଶିଛି।
ସବୁ ପଶିଛି।
ହଁ।
25।
ତାଙ୍କୁ 25 କି?
ଏଇ। ହଁ।
ତାଙ୍କୁ 25 କି ମତେ 22 ଆଉ।
32।
ତତେ 22?
ମତେ 22 କି ତାଙ୍କୁ 25।
ଆକୁ ପଶିଛି।
ଆକୁ 25।
ଆଉ ତୋର ସ୍ୱାମୀ କି?
ମୋର ସ୍ୱାମୀ କି କେତେ ହବ ଏ?
କେତେ ହବ?
କେତେ ହବ? 26 ଖଣ୍ଡେ ହବ।
ସବୁ।
ନହେଲେ 16ଟା ଧଲ କିଏ ନାହିଁ କହୁଛି।
ନାଇଁ, ଝିଅ।
ହଁ।
କାଇଁ ତୋ ଦିହରୁ ଟିକେ ବୁଝେଇ ଦେବି।
କିଏ ସବୁ ବୁଝେଇ?
ଯୋଉ କଲେଜରେ ଯେମିତି ପାଠ ପଢୁଥିଲୁ।
ଓ, ପାଠ ପଢିଲା ସମୟର କଥାଟା କହୁଛ କି? ମତେ ନାଇଁ, ଭଲଟା ଏକା।
ହଁ।
ମୁଁ ଆକୁ କମେ ଭୁଲି ପାରୁନି ଜାଣିଛ ନା?
କଣ ପାଇଁ?
ମତେ 1ରୁ ଅଷ୍ଟମ ଯାଏଁ ଭଲ ପାଉଥିଲେ। ଆଉ ନବମରୁ ମତେ ଛାଡି ଦେଇକି ସେ ବୁଢୀ ପାଖକୁ ପଳେଇଲେ, ଯୋଉଟା ଘରେ ଅଛି ଏବେ।
ଓ, ଏବେ ଯୋଉ ଘରେ ଅଛନ୍ତି ତାଙ୍କେ ମା, ସେ ମା ଭଲ ପାଇଲେ।
ମୁଁ ତାଙ୍କ ଉପରେ ରାଗିଥିଲି, କଥାବାର୍ତ୍ତା ହଉନଥିଲି।
ହଁ ହଁ
ହଉନଥିଲି, ଏବେ ଦେଖିଲି ତ ଏତେ ଦିନରେ। ମନଟା ପଡିଗଲା ଆଉ।
ଆଉ ଟିକେ ବୁଝେଇ ଦେ, ବୁଝେଇ ଦେ।
କିଏ ଜାଣିଛ ନା, ମତେ ତାଙ୍କେ କିଏ ମନଉଥିଲେ? ଆ କହିଲେ ଯାହା କହିଛି ଯାଉଛି, କହିଲେ ନା ବୋଲି ମୁହଁ ମୋଡୁଛୁ। ଆ କହିଲେ ଯାହା କହିଛି ଯାଉଛି, କହିଲେ ନା ବୋଲି ମୁହଁ ମୋଡୁଛୁ। ବୟସ ଏମିତି ବୁଝିବୁ କେମିତି, ବୟସ ଏମିତି ବୁଝିବୁ କେମିତି, ଅତି ଯତ୍ନରେ ତାକୁ ନବମ ଶ୍ରେଣୀ ଝିଅଟା। ଝିଅଟା ଛାତିକୁ ମହକ କରୁଛି। ତମେ କେଡ଼େ ଖରାପ ଲୋକଟା ଏ?
ଝିଅ।
ତମେ କେଡ଼େ ଖରାପ ଲୋକଟା?
ନାଇଁ ଲୋ।
5 ଟଙ୍କିଆ ବସ୍, ଲକ୍ଷ୍ମୀ ବସ୍ ଗାଡି, ସେ ଖରାପ।
ଆଉ କିସ?
ଲୋକ କିଏ ସିନା କହିବନି, ଗାଡି ଗଡୁ।
ନାଇଁ, ଚଲଉଛି ମତେ।
ମାତ୍ର ହେଠି ତାକୁ ତୁ ଖରାପ କହିଦବୁ ବୋଲେ ବଡ ଟେନସନ ହେଇଯିବ ସିଏ। ଏମିତି କହିଦେ ଏଇଟା।
ଏଇ, ଝିଅ।
କାହିଁକି? କାହିଁକି?
ହ୍ୟାଲୋ।
କାହିଁକି ସାର୍ ଦେଖ, କୋଉଠି ଦେଖିଲିନି ତ।
ହେ ଦେଖେ ବହି।
ଝିଅ, ଏ ଦେଖେ ଦେଖେ, ଆଗରେ ବହି ଦେଖେ।
ଏଇଟା ତମର ହେଇଥିବ।
ଏଇଟା?
ତମର ହେଇଥିବ।
ଏଇଟା ବାଇଆଟା।
ହଁ।
କିଏ ବାଇଆ ବେ?
ତୁ ବାଇଆ, ତୁ ବାଇଆ।
ତୁ ବାଇଆ।
ତୁ ବାଇଆ ରେ।
ତୋ ବୋପା ବାଇଆ।
ତୋ ତୋ ମାଇପା ବାଇଆ।
ତୋ ମା ବାଇଆ। ତୋ ଝିଅ ବାଇଆ।
ତୋ ଝିଅ ବାଇଆ।
ତୋ ଛୁଆ ବାଇଆ ରେ।
ହଁ?
କିଏ ବାଇଆ ବେ?
ତୁ ବାଇଆ।
କହୁଛୁ ବାଇଆ।
ହଁ।
ଆଇଆ ମାୟା ବାଇଆ।
ହଁ।
ଗାଡ଼ି ଗାଡ଼ି ଖାଇବା ଶୋଇବା ଲୋକ ଯାଇ କାଉ କହୁଛୁ ବାଇଆ।
ଝିଅ।
ବାଇଆ କିଏ ରେ?
ଝିଅ।
ହଁ।
ଝିଅ ଲୋ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ।
କାହାଣୀ ଗୀତ, କେଦାର ପାଣି ଦେଇ ପଡି କାହାଣୀ ଗୀତ ଗାଇ ଆଳପ।
କେଶର। ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ସାଗର ହେଲ କି ମତି, କି ଗୀତ ଗାଇବି ମୋର ନାହିଁ ଶକତି। ଶ୍ରୀମତ ମତ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଆରେ ମୂର୍ଖ ପିଲା, ଶ୍ରୀମଦ୍ ଭାଗବତ ଗୀତା।
ଧନୁଷା ଗୀତ ଗାଇ।
ମତ ଭାଗବତ।
ଗୀତା ମତ ଭାଗବତ ସମ୍ପୂର୍ଣ୍ଣ ସ୍ୱାହା।
ଆଉଛି ଆଉଛି ଜନ୍ୟ ସେ ଗୀତ।
ଧନୁଷା ଗୀତ ଲାଉଛି।
କାହିଁକି?
ବାପ।
ପହଲାଣି ସିନା ଦିନ ଆମର ହେତୁ ଏକା ହେଇଯାଉଛି।
ଏଇ।
କାଇଁ ବୋଇଲୁ ବୋଇଲୁ ଜନ୍ୟ ସେ ଗୀତ ଟିକେ।
ତୁ ବାଉଣ୍ଡରେ ବାଲ ହଉଛୁ, ବେଙ୍ଗ ସଦେଇ ଖାଇଦେବି ଆମେ।
ଖାଇଦବ ଖାଇଦବ ବାବା,
କହିଲେ ଚାଖଣା କରିଦବ।
ଆଉ କିସ ମୁଁ ଭାଜିଦେବି ଏବେ, ଜାଣିକି ନା ଚାଲ।
ଭାଜିକି ଖାଇଦବ।
ହଁ, ତତେ ଦେଇଦିଅ, ହଁ।
ଦି ଜଣ ଯା, ଦି ଜଣ ଯା, ତମେ କାଉ କିଏ ଉଣା ନାହିଁ ଆଉ।
ଆଜ୍ଞା, ତନୁଷା ଗୀତ ଗାଇବା କାଳେ ଆଉ।
ଗାଇବି ଗାଇବି।
ହ୍ୟାଲୋ।
କାଇଁ ଜନିଷା ଗୀତ ଗାରେ ଏଇ?
ତନୁଷା କେଣ ଗୀତ ଗାଇବି? ବେଙ୍ଗ ଦେଇଦେଲୁ ମତେ।
ବେଙ୍ଗ ମତେ ଚାଲେ ବସ।
ବେଙ୍ଗ ତୋ ପାଖକୁ ଗୋଟେ ଗଲା, ମୋ ପାଖକୁ ଗୋଟେ ଗଲା।
ବସନ୍ତ ମାତ୍ର ଗାଁ ଗଲେ କିଛି ଦଉନି, ଏଇଟା ବେଙ୍ଗ ଦେଇଦଉ।
ହଁ, ହ୍ୟାଲୋ, ହଁ।
ସାତେ।
ଆଜ୍ଞା।
ଏଇଟା ମୋଟା ନା?
ତୋ ଟାକା ଦେଖେ।
ଭଡା ନା?
ହଇଲୋ ଝିଅ, ଏଇଟା ତୋର ନା ଭଡାକୁ ଆଣିଛୁ କିଲୋ?
ନାଇଁ, ଭଡାକୁ ଆଗ ଆଣୁଛି କାହିଁକି?
ହଁ, ଭଡାକୁ ଆଣିଛୁ ଆଜି।
କାହାକୁ ଭଡାକୁ ଆଣୁଛି ଠିକଣା ନାହିଁ।
ହଁ।
ହଁ।
ଝିଅ।
ହଁ।
ଚିହ୍ନେ, ଚିହ୍ନେ, ଚିହ୍ନେ।
ଚିନି କଣ, ଏଇଟା ତ ମୋଡା ବାଳଦାସ ମୋଡି ମୋଡି ରହିଛି ଆଉ।
ତୋର ନା?
ହଁ।
ଦେଖେ କେତେ କେତେ।
ଅଣ୍ଡାଳି ଚିହ୍ନ।
ମାନେ ତୁ ବୋଲୁଛୁ କାଇଁ ଭଲ ମଣିଷ ଗନିଆ ଭାଇ, ମାନେ ତୁ ବୋଲୁଛୁ କାଇଁ ଭଲ ମଣିଷ ଗନିଆ ଭାଇ, ଡେଲି ଡେଲି।
ରବି ତୁ ମଦ ପି। ଆଜ୍ଞା ରେ। ମହାପ୍ରଭୁ, ଏତିକି ଅଳ୍ପ ଯାଇଥିଲା ରେ ବାପା। ଆଜ୍ଞା, ପୁରା କ୍ଲିୟର ଆଜ୍ଞା। ବାବା ନମସ୍କାର।
ନମସ୍କାର। କେଡ଼େ ଦେଲା?
ହଁ, ପୁରା କ୍ଲିୟର ଦୁଇଟା। ହଁ, ମୁଁ ଜାଣିଛି କି ସବାରି ମଙ୍ଗୁଳୁ ବୋପା କିରେ। ଆହା, ମାନିବାକୁ ପଡିବ ରେ।
ତୋ ମାର ଏ ଶୁଣେ, ତୋ ମାର ଖଇଦାଲି କରୁନୁ।
ହଁ, ମୋ ବୋପା ତୁ ହେଲେ ମଙ୍ଗୁଳୁ।
ହଁ।
ଆୟୁଷ୍ମାନ ଭବ। ଏଇଟା କି ରେ?
ଏଇଟା?
ହଁ।
ଏଇଟା ମୋ ଭାଇଟା ରେ।
ଏଇଟା ବସନ୍ତ ନା ହଲଚଲ ରେ କୁଆଡେ?
ମୋ ଭାଇଟା ହଲଚଲ।
ହଁ, ଏ ପୁରା କ୍ଲିୟର ଆଜ୍ଞା।
ପଛାନି ଦେଖେ।
ପଛକାନି ମୋ ଗାଇଟା।
ଆରେ, ସବୁଦିନ ଏ ଗାଣ୍ଡିଟା କଣ ଦେଖେଇଲୁ?
କଣ ହେଲା?
ଆରେ, ବୁଲିକି ଦିଅ ନା।
ଟିକେ ମଡି ବୁଲୁ ଟେରିଙ୍ଗା।
ହଁ।
ଆଗେ କାଙ୍କେ ଆଜ୍ଞା?
କାଙ୍କେ?
ଆଗେ କାଙ୍କେ?
ଆରେ, ତୋ ଭାରିଜା।
ଏ ଭାଜା।
ଆରେ, ଭାରିଜା ବୋଲେ ଝିଅଟା ଭୋଟ ଦଉଛୁ କଣ?
ତମେ ବାଜା ବେଲେ ମୁଁ କାଟିଦେଲି।
ଆରେ, ତୋ କୁଟୁମ୍ବ।
ଆଜ୍ଞା କହିଲେ କୁଟିକି ଯିବ। ଦେଖିଲ।
ଗଇଲା।
18 ରାତି ହେଲାଣି ସିନା, କୋଉ ଦିନ ହେଲା ଆଜ୍ଞା ଏମିତି ବଉନି କି ଏମିତି ବଉନି ଟେଣ୍ଡେଇକିରି ଆର।
ଏ ଭାରିଜା ବୋଲେ କାଟି ଦଉଛୁ, କୁଟୁମ୍ବ ହେଲେ ବସେଇ ଦଉଛୁ, ଏମିତି କାଟି ଦଉଛୁ, ବସେଇ ଦଉଛୁ, ଏଟା ଲଗେଇଛୁ।
ଡାକିଦେବି ଟିକେ ଉଠ।
ତୋ ଡିସ୍କୋ ମିଷ୍ଟେକ୍ ତାଙ୍କ ତୋ ପୁଅ ନାହିଁ?
ହଁ।
ଯୋଉ ବାଳୁଙ୍ଗାଟା ଅଛି।
ହଁ, ଯୋଉ ଅଛି ନଣ୍ଡା ମୁଣ୍ଡିଆଟା ବାବୁନଟା।
ତା ମମି ଆଇଛି।
ହେ ଭଗବାନ, ଆଜ୍ଞା ମୁଁ ବଡ ଭୁଲ କରିଦେଲି ଆଜ୍ଞା।
କଣ?
ନ ଜାଣି ତାକୁ ଆଜ୍ଞା କାଟିଦେଲି ଘରୁ ଚିକି ଚିକି।
ଘରେ।
ଆ ଉଡୁ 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 ଆ ଉଡେ ଆ ଆଲ ମନ ଛି ଆଜ୍ଞା ମୋଡୁଛି ଆଜ୍ଞା।
ମରଧାନି।
ଚଣ୍ଡା ମୁଣ୍ଡା ମୋଡ଼ ଦଉଛି।
ତୁ ହେଲେ ମୋଡ଼ ଦଉନୁ।
ମୁଁ ହେଲେ ମୋଡ଼ ଦେଇ ଆ ଆ ହମ୍।
ହେରି, ତୁ ଖାଇଲା କାନି ମରିଲେ ସେ ଡେବିରି କାନି ମରୁଛି।
ଆ କଣ ମୋର ଖାଇଲା ଗାଡ଼ି ମୋର ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍।
ତାକୁ ଡାକୁନୁ, ତମେ ଏମିତି ମୋଡା ମୋଡି ହଉଥିବ ନା? ଡାକୁନୁ।
ହେଡ଼ି ବେଶୀ କନ୍ୟା ତୁମ ଶୋଇ ପଡ଼ିବ ଘରେ, ବୁଝିଲୁ? ଆଲୋ ଆଲୋ।
ଆଉ ଶୁଣି।
ଶଳା ଉଠୁନି। ହଁ।
ସିଏ କୋଉଠି ଝିଅ ଜାଣିଛୁ?
କୋଉଠି?
ସିଏ ହଉଛି କଟକ ଟୋକି।
ତମେ ଟିକେ ପରୀକ୍ଷା କରିବ।
କଣ ପରୀକ୍ଷା କରିବୁ?
ଆପର୍ଷଣ କରିବ।
ଆରେ, କଣ ଆପର୍ଷଣ କରିବୁ?
ସନ୍ଧି ବିଚ୍ଛେଦ ଆଜ୍ଞା।
କଣ କହିଲୁ?
କଟକ ଯଦି ଟୋକି, କଟକରେ କଣ ଶସ୍ତା କହିଦବ ନା?
ଯାହା ଗାଁର ଜିନିଷଟା ସିଏ କହିପାରିନି, ତୁ କହିଦଉ ନାଇଁ?
ପଚାରିଲେ ତମେ କହିଦବ ଦେଖ।
ଝିଅ।
ହଁ।
କଟକରେ କଣ ଶସ୍ତା?
ସାତେ।
ହଁ।
ଦହିବରା ଶସ୍ତା।
ଦହିବରା, ଦେଖିଲୁ କହିଲା।
କେଉଁ ଏଇଟା?
କଟକରେ ଦହିବରା ଶସ୍ତା।
ଆଉ କାଲି ନାଟରେ କେମିତି କହୁଥିଲା ଘୋଡା ବାଳ, ଘୋଡା ବାଳ ତ ପିଲା ନଟରେ ହଉଛନ୍ତି। କାଲି କହୁଥିଲା ଆଜ୍ଞା, କାଲି ନାଟରେ ଘୋଡା ବାଳ ବୋଲି ବୋଲୁଥିଲା।
ଆଚ୍ଛା, ସିଏ କଟକ ଟୋକି, ତାର କଟକରେ ଦହିବରା ଶସ୍ତା।
ହଁ।
ତୁ କୋଉଠିର ଟୋକା?
ମୁଁ ଆସ୍କା ଟୋକା।
ଆଚ୍ଛା, ଆସ୍କାରେ କଣ ଶସ୍ତା?
ଆସ୍କାରେ କଦଳୀ ଶସ୍ତା।
ଏଇଟା ଜାଣିଛି।
5 ଲୋକ 10 ଲୋକ ପଚାରୁନ ଆଜ୍ଞା।
ହଁ।
ଆସ୍କାରେ କୋଉଠି 50 ଟଙ୍କା, 60 ଟଙ୍କା, 10 ଟଙ୍କା, 15 ଟଙ୍କା ଭାସୁଛି ଆମ ଗାଁରେ କେଜି କେଜି।
ହେଲେ ତାର ଦହିବରାକୁ ତୋର କଦଳୀ।
ମୋର କଦଳୀ।
ଆଁ?
ହଁ।
କାଇଁ ଦିଲ ଖୁସ କରି ମଙ୍ଗେଇ ଟିକେ ଡାକିଦେ।
ମଙ୍ଗେଇ ଟିକେ ଡାକିବା।
ହଁ।
ହଁ। ଆଜ୍ଞା, ଆଇଲା ଆଜ୍ଞା। ଦେଖିଲ କେମିତି ମଙ୍ଗେଇ ଡାକିଲି?
ତାଉ କହ, ମହାବୀର କଥା କହ।
ହ୍ୟାଲୋ।
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବ।
ମୁଁ ଏଇଟା କଣ କରିବି କହ?
ଆଜ୍ଞା, ପୂର୍ବରୁ ଟିକେ ଦେଇ ପକା।
ଝାଡୁ ମାରିଦେଲ।
କି ଝାଡୁ ବୋଲି କହିପାରୁନୁ, ଦେଇ ପକାଇଲି।
ଦେଇ ପକାଇଲି, ଝଟଟି ମାରୁନୁ କି?
ଭଲ ଲାଗିଲା ତେଲୁଗୁ?
ହଁ, ଭଲ ଲାଗିଲା ମତେ।
ଭଲ ଲାଗିଲା?
ହଁ, ଆରମ୍ଭ ଲାଗିଲା।
ଗୋଟେ କାମ କରେ।
କଣ ନା?
ତୋ କାମ ମୁଁ କରି, ଝାଡୁ ମାରା କାମ। ଝାଡୁ ମାରିବା କାମ ମୁଁ କରି। ମୁଁ କହେ କାମ ତୁ କରୁ।
ଆଜ୍ଞା, ନଖ ମାଉଁସ, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣକୁ ପାକୁଡ଼ି, ଘଇତାକୁ ମାଇପ। ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନୁ, କିଛି କେମିତି ହବ ଲୋ? ଯୋଉଟା କଣ ଶୁଣି କହ।
ମଦ ଆଜିଠୁ ଛାଡିବୁ।
ମଦ ନେଇ ଛାଡ, ଛାଡ଼ିଦେବି ଲୋ। 15 ବର୍ଷ ହେଲା ସିନା ଛାଡି ବୋଲୁଥିଲି, ଛାଡି ପାରୁନଥିଲି, ଦେଖୁନୁ।
ମହାଦେବ ଭୟ
ହାମ୍ପୁଳୁ, ହାମ୍ପୁଳୁ।
ସିଏ ଚଲେଇଛି, ତା କାମ ଚଲେଇଛି, ତା
ତା କାମ ଚାଲୁ, ଆମ କାମ ଆମେ ଚଲେଇଲେ ଗଲା। କି ସବୁ ଛାଡ଼ିଦେ।
ଆଉ ଗୋଟେ ଗଞ୍ଜେଇ।
ଟିକେ ଟିକେ କେତେବେଳେ କେମିତି ଗେଞ୍ଜିଲେ ହବନି?
ସଂକ୍ରାନ୍ତି ସଂକ୍ରାନ୍ତି।
ସଂକ୍ରାନ୍ତି ସଂକ୍ରାନ୍ତି ଗେଞ୍ଜିବି ସେ ଭଲ ନାଇଁ। ଏ କଥା କହୁ, ସଂକ୍ରାନ୍ତିରେ କି ଗେଞ୍ଜୁଛୁ କିଲୋ?
ସଂକ୍ରାନ୍ତି ସଂକ୍ରାନ୍ତି ଶିବ ମନ୍ଦିରରେ ଧୂଆଁ ଛାଡୁନାହାନ୍ତି।
ସଂକ୍ରାନ୍ତି ମାସି ଗେଞ୍ଜି ବୋଲୁଛି ମୁଁ।
ହାଁ?
ସଂକ୍ରାନ୍ତି ମାସି ଗେଞ୍ଜିଲେ ହବନି?
ତୁ ଜିମ୍ କରୁଛୁ କର।
ହଁ, ହେଲା ବା, ହଁ, ଯା, ହଁ।
ଆଉ ଗୋଟେ ରହିଲା ସୁଟୁ।
ସୁଟୁ।
ହଁ।
ସୁଟୁ ଛାଡ଼ିଦେ, ମୋର ଠୁସୁ।
ଠୁସୁ ବୋଲେ କଣ ମରିଯିବୁ?
ହଁ, ମୁଁ ମରିଯିବି ଲୋ।
କି ତୁ ମଜା।
ତୁ ମଜା।
କି ତୁ ମଜା।
ତୁ ମଜା ବେ।
ଏ।
କାହାକୁ କହୁଛୁ ବେ ଟୁକି? ତୁ ମଜା ବେ।
ତତେ କହୁଛି।
ତୁ ମଜା।
ଆଚ୍ଛା, ମୁଁ ମରିଗଲେ ତୁ କେତେଟା ମାଇପ କରୁ?
ପାଞ୍ଚ ପାଞ୍ଚଟା କରିବି। ତୋ ବଡ ଭଉଣୀ ଆଣିବି।
ବଡ ଭଉଣୀ ମରିଗଲେ?
ତୋ ସାନ ଭଉଣୀ ଆଣିବି।
ସିଏ ମରିଗଲେ?
ତୋ ମଝିଆ ଭଉଣୀ ଆଣିବି।
ସିଏ ମରିଗଲେ?
ତୋ ମାମୁଁ ଛୁକୁ ଆଣିବି।
ସିଏ ମରିଗଲେ?
ତୋ ଖୁଡି ଛୁକୁ ଆଣିବି।
ସିଏ ମରିଗଲେ?
ତୋ ବଡ ଛୁକୁ ଆଣିବି।
ସିଏ ମରିଗଲେ?
ତୋ ଭାଇକି ଆଣିବି।
କୁକୁଡ଼ା ଫାର୍ମ କରୁ।
ତୋ ଭାଇକି ଆଣିବି।
ସିଏ ଆଚାର କରି ଚାଟୁ।
ହଁ, ଆମ୍ବିଳା କରି ମୁଁ ଚାଟିକି।
ଆଚ୍ଛା, ମୋ ଭାଇ ମରିଗଲେ?
ତୋ ଶାଶୁକୁ ଆଣିବି।
ମୋ ଶାଶୁ ମରିଗଲେ?
ତୋ ନଣନ୍ଦକୁ ଆଣିବି।
ଏ ପିଲା, ହୋ କର, ହୋ କର, ହୋ ଚିଲ।
ତ ଖରାପ କଥା କହିଦେଲି।
ଆରେ, ଏଟା ମଦ ପିଇଛି ମୂର୍ଖ ପିଲା।
5 ଟଙ୍କା ଥାନାରେ ଖାଇ।
ଆରେ, ତାଙ୍କ ଘରର ସମସ୍ତିକି ସିନା ଆଣିବୁ, ତା ଶାଶୁକୁ ଆଣିବୁ, ତା ନଣନ୍ଦକୁ ଆଣିବୁ। ତା ଶାଶୁ ତୋର କଣ ହବ?
ମାଇପ ହବ।
ତା ନଣନ୍ଦ?
ମୋ ସାଇ ହବ।
ମୂର୍ଖ ପିଲା, ତା ଶାଶୁ ହଉଛି ତୋ ମା।
ହେ ଭଗବାନ।
ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତା ଶାଶୁ ହଉଛି ତୋ ମା, ତା ନଣନ୍ଦ ହଉଛି ତୋ ଭଉଣୀ।
ହେ ବାପା। ତୋ ଶାଶୁ ମୋ ମା, ମୋ ଶାଶୁ ତୋ ମା।
ଏବେ ବୁଝି ଆଇଲା ନାଇଁ?
ଆଜ୍ଞା, ପୁରା ଖାଲି ମୁଛଡ଼ା ପଳେଇଲା ପଟ ବି। କିସ କରିବି ଆଜ୍ଞା, ଆଜ୍ଞା।
ଓ।
ଆଜ୍ଞା।
ଏ, ଆଜିରୁ କହ, ଯେତିକି ତୋର ଗେଙ୍ଗି ଅଛନ୍ତି, ଯେତିକି କଣ ଗୋଟେ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରିକି କହ, ଇନି ମଦ ପିଅନି, ମାଇପ ହାତରୁ ମାଡ ଖାଅନି।
ମାତ୍ର ଯୋଉଟା କହୁଛୁ କହ, ଯିଏ ମଦ ଖାଉଛି ବାର ବର ଶୁନି ପିନ୍ଧା। ମାତ୍ର ସତ କଥା ମୁଁ ଦେଖୁଛି, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ଗୁଣ୍ଡା। ତମେ ଟେକରେ ଆଇଲେ ଆମେ ଗାଣ୍ଡିରେ ଆଉଛୁ ବାଇକ, ଦେଖୁନୁ ନା ନାଇଁ?
ସାନ୍ତେ।
ଦଉନ।
ହେଲା, ତମେ ବାଟରେ କଣ କଟିବା ପାଇଁ ବୋଲି ସତୀ ହେଇକି ଯାଉଛ ଯେ ଆମେ
ମାତ୍ର ବାପା, ମୋର ସେଠି କେବେ ଚିନ୍ତା ଧାରଣା ନାହିଁ। ଶୁଣେ, ମଦୁଆ ଲୋକ ପାଇଁ ତିନିଟା ଅଫର ଦେଇକି ଯିବା। 2024 ଉପଲକ୍ଷେ, 2024 ଉପଲକ୍ଷେ ତିନିଟା ଅଫର ଅଛି।
କଣ କଣ?
କହୁନାହାନ୍ତି କି ମଦୁଆ ଲୋକ କେବେ ବୁଢା ହବନି।
ନାଇଁ ଲୋ, ତିନିଟା ଅଫର ଦେଇକି ଯିବା ଲୋ।
କଣ ଅଫର ତିନିଟା କହନ୍ତି?
ପ୍ରଥମ ଅଫର ହେଲା ମଦୁଆ ଲୋକର ଗୋରୁ, ଗାଈ, ମେଣ୍ଢା, ଛେଳି ସାଙ୍ଗସାଥି।
ବୋଲେ ମଦୁଆ ଲୋକର ଗୋରୁ, ଗାଈ, ଛେଳି, ମେଣ୍ଢା କଣ ପାଇଁ ସାଙ୍ଗ?
ପ୍ରଥମରେ ଗୋଟେ ପୁଡା ପିଇଥିବ, ତାକୁ କିଛି ନିଶା ହବନି।
ହବନି।
ଦେଖିଦେଲା ହଲଚଲ, ରବି ଭାଇ କୁଆଡେ ଆସିଥିଲ ହେ, କେତେ ଦିନ ହେଲା ଦେଖା ନାହିଁ। ମୁଁ କହିଲି, କେଉଁ କରିବା ଆଜ୍ଞା, ସବୁ ଗୋଟେ ଥଣ୍ଡା ପାଣି ଚର୍ଚ୍ଚା ରୁହେ, ଚର୍ଚ୍ଚା ବଡ ଚର୍ଚ୍ଚା। ନଦେଲେ ମନଟା ଟିକେ କଷ୍ଟ ହବ, ପେରାସ ହବନି?
ହବ, ହବ।
ହୁଡୁମ୍ବ କାନ୍ଦିବ। ସେଠୁ ଦେଇଦବ ଗୋଟେ ପୁଡାଟି ପାଙ୍ଗାରେ, ସେଠୁ ଦେଖିଦବ ମୋ ମାଇପଟା ଘରେ ଥାଉ, କୁଆଡେ ଯିବ ହେ, ଝାଡ଼ା ଟିକେ ହବ, ଏଇ ପଳେଇ ଆଜ୍ଞା। ଦି ପୁଡା ପଡିଲେ ଏମିତି ଏମିତି ଚାଲିଥିବ, ଏମିତି ଏମିତି ଯାଉଥିବ। ଯେମିତି ତିନିଟା ହେଇଯିବ, ଆଉ ଥଳ ନାହିଁ କି କୂଳ ନାହିଁ। ଯେମିତି ଚାରି ଚାରି ପାଞ୍ଚ ପୁରା ହେଇଗଲା, ଦେଖିବ ଗୋଟେ ଭଲ ବାଲିଗଦା ଅଛି, ଛାଇ, ଆମ୍ବ ଗଛ ଛାଇ, ତେଣ୍ଡେ ହେଇକିରି ଶୋଇପଡିବ।
ମଙ୍ଗୁଳଗିରି। ମଙ୍ଗୁଳଗିରି ଟେମ୍ପୁରେ ମଥା ବାଡି ବାଡି ଗୋଟେ ଦିନ ଶୋଇଲା।
ଆଉ କିସ, ଆମେ ସିନା ଗୋଡ ହାତ ଧରିଛେ, ଯୋଉଟା ହଉଛୁ ହଡ଼ି ଆଜ୍ଞା, ତେଣ୍ଡେ ହେଇକିରି ଶୋଇପଡିବ। ଷଣ୍ଢ ହଗିଥିବ, ମଇଁଷି ହଗିବ, କୁକୁର ହେଇକି ତା ପାଟିରେ ମୁତିବ, ତା ପାଟିରେ କୁକୁର ମୁତିବ। ହେଲା, ମୋ ପାଟିରେ କାଣ ମୁତିବ ଲୋ? ଏଇଟା ପ୍ରଥମ ଅଫର। ଦ୍ୱିତୀୟ ଅଫର ହେଲା, ତା ଘରେ ଘରେ ଚୋର ପଡ଼ିଗଲୁ, ନାକର କାନ୍ଦ ନେଇକିରି ବାଡ଼େଇକିରି ବିକିରି ସବୁ ଖାଇ ଦେଇଥିବି, ଆଉ କିଏ ନେଇଥିବ ଲୋ? ଦାଣ୍ଡ ପିଣ୍ଡାରେ ନାଉଣ୍ଟା ମୂଳେ ଦିଟା ଅଳୁଟାରେ ଗୋଟେ ଗାଉଁଜାଡ଼ି ଥିବ, ଆଉ ଚାଉଳଟାରେ କୋଉ ଚିଟାରେ ଗୋଟେ ଚାଉଳ ଥିବ। ତୋରକୁ ବେଲି ବେଲି ପଠେଇଲେ ଯିବ କି? ଆଉ ଯିବନି।
ଆଉ ଯିବନି।
ଏଇଟା ଦ୍ୱିତୀୟ ଅଫର।
ଦ୍ୱିତୀୟ ଅଫର।
ତୃତୀୟ ଅଫର, ମଙ୍ଗୁଳୁ କେବେ ହେଲେ ବୁଢା ହବନି।
କଣ ପାଇଁ?
ଇଏ ତ ମଦ ଖାଇକି ଏଇ 30 35 ବଳଭଦ୍ର ଆଉ ଲାଷ୍ଟ ଡେଟ୍ ଆଉ।
ନାଇଁ।
ହଁ।
ଟେମ୍ପୁଟା ଥିଲା ଯେ ବିକିଦେଲା।
ମାତ୍ର ସତ କଥା ଏଟା।
ସେଟାକୁ ଦେଖେଇଦେଲା, ଏବେ କଣ ବିକିବ?
ଟେମ୍ପୁ ବିକିଛି।
ବାପା।
ଓ।
15 ବର୍ଷ ତଳୁ ଯାହା ଦେଖିଥିଲୁ, ଏବେ ତ ସେଇଆ ଦେଖୁଛୁ ନା?
ମାତ୍ର ବାବା, ତମେ ଯୋଉଟା ବୋଲୁଛ ବୋଲ, ଆମେ ଘଣ୍ଟାଟି ଆଗ ପଛରେ ଆଗେ ଯିବୁ।
ନବନ ପଇଡା ଶୁଣେ।
ଘଣ୍ଟାଟି ଆଗ ପଛରେ
ଏଇ। ଏଇ, ନବନ ପଇଡା ଯେମିତି, ମୁଁ ସେମିତି।
ଆଗ ପଛରେ। କାହିଁ ହରିଆ ଭଣ୍ଡାରୀ, କାହିଁ ହରିଚନ୍ଦ୍ର ରାଜା।
ହରିଚନ୍ଦ୍ର ରାଜା।
ଖାଲି ଏ କଥାଟା ଇଏ ନାଇଁ, କନ୍ଦ କହିଲାର ସମସ୍ତେ ସେ କଥା।
ସମସ୍ତେ କହୁଛନ୍ତି, ମାତ୍ର ଇଏ ଆଗରୁ ଯିବ ଘଣ୍ଟାଟି ପୂର୍ବରୁ, ମୁଁ ତ ପଛରେ ଯିବି।
ବାପ।
ଭଲ ପଇଡା ତୁଳନା କରିଦେଲା।
15 ବର୍ଷ, 15 ବର୍ଷ ଦେଖିଥିବି ନା?
ହଁ, ମାତ୍ର ମୋ ପିଲା ସବୁ ସତ କଥା। ମାତ୍ର ମଙ୍ଗୁଳୁ ମରିବାର 15 ମିନିଟ ମୁଁ ମରିବି ତାପରେ।
କଣ ଡାକା ଡାକି ପଳେଇବ?
ମିଶିକି ପଳେଇବ, ଗୋଟେ କୋକରେ ପୋଡା ହେଇଯିବ।
ଏତେ କଥା ଛାଡେ।
ହଁ।
ଏଇଠି କାହିଁ ଡାକିଲି ସେଟା କହ।
ହେଡ଼ି ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବ।
ଏଇଟା ଝାଡୁ ମାରି।
ଟିକେ ଝଣ୍ଟେଇ ଦେ, ପଳାବା।
ପଳେଇବା।
ହଁ।
ଝାଡୁ ମାରି ମାରି ଗଲା ମଦିନ ମାଣିକ ଚନ୍ଦର ପାନ ଦୋକାନ। ପାଶରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି, ନନା ହେ ମୋର। ସାତେ।
ଓ।
କାମ କଲୁ। ମା ମୂଲ୍ୟ ଦିଅ।
ଖାଲି ଉଲିଟା।
ମା ବୋଲୁ।
ଖାଲି ଉଲିଟା।
କଣ?
କିଛି ହେଲେ ଯାଉନି ଆଜ୍ଞା।
କଣ ହେଲା କଣ?
ବଉଟି ସିନା ସାଉଣ୍ଡ ମାଗିବ ବୋଲୁଛି ମା ମୂଲ। ରହ, ବାବା କଣ ଟେପ୍ ଧରି ବଇଛି, ତୋତେ ମାପି ଦବ।
ମା ବୋଲେ ତୁ ବି ବୁଝିଲୁ ନା?
ଫିତା ଫିତା।
ଆମେ ଯୋଉ କାମ କଲେ ଏଇଠି, ପଇସାଟା ନ ଧରି, ମୂଲଟା ନ ଧରି ପଳେଇବା କି?
ହଁ। ଓଡିଆ କହୁଥିଲେ, ତେଲୁଗୁ ନା ଇଂଲିଶ କହୁଥିଲ? ପଇସା ଥାଲ।
ପଇସା, ପଇସା।
ଡବୁଲୁ ଡବୁଲୁ ଲାଇନ।
ଏଇ, ଓଡିଆରେ କହ, ଓଡିଆରେ କହ।
ପଇସାଟା ଦିଅ। ପଇସା ଦିଅ ଆଜ୍ଞା।
ସାମକୁ ଦେବି ଯ।
ଶଳା, ସେ ସାମ କିଏ ଲୋ? ଏ ଏ।
ପଇସା ଧରିକି ସେ ସାଆନ୍ତ ପାଖକୁ।
ଏ, ସେ ସାମ କିଏ? ଶଳା, ମୁଁ ନଥିଲା ସବୁ ଚଲଉଛି ବି କଥା ମତେ କାଣେ ଜଣା ସେ ସାମ କିଏ ଲୋ? ଆଜ୍ଞା ବେଇଲା।
ମତେ ବେଇଲା ନା ଆଉ କଣ ଗେଲ କଲା ବୋଲି?
ମତେ ଗେଲ ନା, ମତେ ବେଇଲା ଆଜ୍ଞା।
ନ ଜାଣିକି।
ସେ ସାମ କିଏ? ସେ ସାମ କିଏ?
କାଣେ ତଳେ ପଡିଯିବ ସେ ଭିଡ ଛାଡ।
ହଁ, ତଳେ ପଡିଛି ସିନା ଆମ୍ବୁଡ଼ିଥିବି। ହଁ।
ସାମ ହେଲି ବେଇଲେ।
ଆଜ୍ଞା ବେଇଲା।
କାମ କଲେ ଆମେ।
ହଁ।
ପଇସା ତୁ ନବୁ ନହେଲେ ମୁଁ ନେବି।
ଆଉ କି ସେ ସାମ ରାମ ଦାମ କାମ।
ଆଜି ମୁଁ ପଚାରିକି ଆଉ।
ହଁ, ଯା।
ସାତେ, ତମେ କେତେ ଲୋକର ଭାଙ୍ଗିଲ ଘରଟା?
ନାଇଁ ତ, ମୁଁ କା ଘର ଭାଙ୍ଗିନି।
ନାଇଁ, ମୋ ଡାକା ଥିଲା ଭାଙ୍ଗିବାକୁ।
କଣ ହେଲା ଝିଅ?
ଲଗା ଲଗି କରିଦେଲ।
ହଁ, କଣ ଲଗା କଲି?
ମାଡଗୋଳ ଗଣ୍ଡଗୋଳ।
ହଁ ହଁ।
ଏବେ ଲଗେଇଦେଲ ମୋ ଅଣ୍ଡା ଯାହା ମତେ ଛେଚିକିରି କୁଟିକିରି ପଡେଇକିରି ମାଡେଇକିରି ଯୋଉ ମାଡା ମାଡା ମାଡ ମାଲ ମାରଲା।
ହଁ ହଁ।
ଯୋଉ ମାଡ ମାରଲା।
ହଁ ହଁ।
ଆଉ କହିବାକୁ ନାହିଁ।
ଝିଅ।
ମୋର ଝାଳ ପଟ ପଟ ବାହାରୁଛି।
ଝିଅ ଲୋ।
ଭଲ।
ନାଇଁ ନାଇଁ, କଣ କଣ ମାଧଣ କହନ୍ତି?
ନାଇଁ ନାଇଁ, ସେ ସାମ କିଏ?
ଆଁ?
ସାମ କିଏ?
ସେ ଭାକୁର।
ସେ ସାମ ଆମ ପେଟରେ ପୁରା ନା ଅଣ୍ଟା ପୁରା ଆମ ଘର ବସିବ ଏ?
ନାଇଁ ନାଇଁ। ଝିଅ।
ନାଇଁ ନାଇଁ, ସାମ କିଏ? ପଇସା ତ ଆମେ ତ କାମ କରୁ, ଆମକୁ ପଇସା।
ନାଇଁ ନାଇଁ, ତୁ ଆଉ ଟିକେ ସିଆଡ଼େ ଯା, ମୁଁ କହିବି।
କଣା କରିଦେବି ଏକରେ, ଜାଣିଛ ନା?
ଯା ଲୋ, ମୁଁ କଣା କରିକି ତ ରଖିଦେଇଥିଲୁ ଆଉ ତୁ ଯା ସିଆଡ଼େ ଯା।
କହିଛି।
ଆଉ ଟିକେ ସିଆଡ଼େ କହ।
କଣ ପାଇଁ ନ କହିଲ?
ନାଇଁ ନାଇଁ, ଶୁଣେ।
ହଁ।
ସାମକୁ ବୋଲେ ତୁ ବୁଝିପାରୁନୁ?
ନା।
ସନ୍ଧ୍ୟାକୁ, ସନ୍ଧ୍ୟାକୁ। ହଁ।
ମତେ ଦବନି?
ନାଇଁ, ଯା ତୋ ସ୍ୱାମୀ କହ।
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। ସନ୍ଧ୍ୟା ବେଳର ସକାଳ ସାପ। ଏ ବୋଉ, କିସ କିସ ପାଇଁ ବାଡ଼ଉଛୁ? କିସ ପାଇଁ ବାଡ଼ଉଛୁ? ଥା, ରହିଯା, ରହିଯା, ରହ ରହ।
ବାଡି ପଡା।
କିଏ ବାଡ଼ି ପଡା? କିଏ କହିଲା? କିଏ କହିଲା?
କହିନି, କିଏ ହେଲେ କହିନି।
କିଏ କହିନି?
କିଏ ହେଲେ କହିନି।
ଆଉ କଣ ପାଇଁ ବାଡ଼ଉଛୁ?
ତୁ ମତେ ଯାହା ନାତୁରି ମାରିଲୁ ବାପ, ମୋର ଗୋଟେ ପାଉ ଉକୁଳି ଗଲା।
ହଁ। ତୋର ଖସେଇ କଥା ଲୋ।
ତୁ ଯାଇକିରି କୋଉ ସନ୍ଧ୍ୟାକୁ ଦଉଛୁ ବାଲାଜି ବିସ୍କୁଟ ଆଉ ପାଣି ବୋତଲ?
ବିଶ୍ୱାସ କରେ, ତୋ ମୁଣ୍ଡଟା ଧରିକିରି ପ୍ରମାଣ କର। ନାଇଁ ଲୋ।
ମୋର ମୁଣ୍ଡଟା ଧରନା।
ହଁ, ତୋ ମୁଣ୍ଡଟାକୁ ଧରିକିରି ପ୍ରମାଣ।
ନାଇଁ ନାଇଁ, ତୁ କେତେ କେତେ ତୁ ପଇସା ନେଇକି ଦେଲୁ ତାକୁ?
ମୁଁ ଦେଇଥିଲି।
ଏବେ ତ ଦେଖୁଛୁ ଦଣ୍ଡରୁ 1.5 ଲକ୍ଷ ଆଣିଲା ଯେ ଗଡରାଜରେ ରଖିଥିଲା, କିଏ ଧରି ପଳେଇଛି, କାହାର ହିସାବ ଗା ତୁ ଟେଇନି।
ସିଏ ଏକା କହୁଛି ତ, ଆଉ କିଏ କହିବ?
ହିସାବ ତୁ ଦେଇନି।
ଆଉ?
ଆଉ ଥରେ ଏବେ ତୁ ଯେତିକି ପଇସା ନାଟ ନଉଛୁ, କିସ୍ କରୁଛୁ?
ମୁଁ କିସ କରୁଛି?
ହଁ।
ବାବୁଣ୍ଡ ପଚାରିଲେ କହିଦବୁ କେଉଁଟା କରୁଛି। ତୁ ସିନା କହିଲୁ ସନ୍ଧ୍ୟା କଥା। ସନ୍ଧ୍ୟାକୁ ଦିଆ ଖେଳି ଦେଖିନି, ମୋ ଆଖି ଫୁଟିଯିବ।
ଆଉ କାହାକୁ ଦଉଛୁ?
ଆଁ?
କାହାକୁ ଦଉଛୁ?
ଏଇ ଯୋଉ ବୁଝିପାରିଲୁନି? ଆଗରୁ ନଥିଲେ କୃଷ୍ଣ ମହାପୁରୁଷଟା ଏଠି ଯୋଉଟା ହଉ କାଣେ ରାଗୁଥିଲେ ବେକାର ସନ୍ଧ୍ୟା ମଧ୍ୟ ମୁଁ କାଣେ ଦେବି?
କାଇଁ, କାହାକୁ ଦେଲେ ଦେ, ନହେଲେ ଆମର ମାମୁଁ ପଇସା ମାଗି
ମାତ୍ର ସତ କଥା ବାବା, ଏମିତି ପଇସା ଦିଅ।
ଏଇ, ତମେ କାହାର କାମ କଲ ରେ?
ହଁ। ଆମେ ଡାକି ଡାକି ଏବେ।
ଡାକିଥିଲୁ ଆମେ?
ହଁ।
ତମ ପଇସାଟା କାଢି ଦଉନ।
ପଇସା ଦଉନୁ।
ଏଇ, ହଁ, କାମ କାହାର କଲୁ?
ତୁ ଦବୁ ନା ନାଇଁ ବେ?
ଏ,
ବେଶୀ ଭେବେ ହଉଛୁ ପାଇଲା ପରେ। ହଁ।
ତା ଦେହରେ ଯୁକ୍ତି ତର କର।
ହଁ, ସତ କଥା ଏକା।
ତା ଦେହରେ ଯୁକ୍ତି ତର ନାହିଁ। ତାଙ୍କ ଦାନ୍ତ ମୂଳେ ମୁଣ୍ଡ ପିଟିକିରି ମଜା।
ଗୋଟେ କାମ କରେ।
କଣଟା?
ଏଠି ଆଜ୍ଞାଙ୍କର ନାଟ ଲାଗିଛି। ତାଙ୍କ ଇଣ୍ଡିଆ ମୂଳକୁ ଯିବୁ, ତାଙ୍କ ରାଉଣ୍ଡଟା ଦଉଛି ନା, ବଡ ଇଣ୍ଡିଟା ଦଉଛି, ତାଙ୍କ ରାଉଣ୍ଡଟା ବେଳେ ମୁଣ୍ଡା ବାଡେଇ ମରିଯା ସିନା, ଆଉ ଯେବେ ଦେବେ ସେବେ ଆଉ ମୋ ପାଖକୁ ଯା।
ମୁଁ ମୁଣ୍ଡ ବାଡ଼େଇ ମରିଛି?
ନହେଲେ ମୁଁ ବାଡେ ମୁଁ
ଆଜ୍ଞା, କୁଆଡେ କୁଆଡେ ଦେଖିଲାଣି।
ହଁ।
ଏଇଟା ଧର।
ଧରିଲି, ଯା।
ଯା।
କାଇଁ ସାନେ?
ଏଇଟା ପିଛି ମୁଣ୍ଡା ଡାଇଲ।
ଆମର ମା ମୂଳ ଦେବ।
ମାଗେ ମାଗେ।
ଦେବେ ଦେବେ ଦେବେ, ହଁ, ମାଗେ।
ବାପ, ଏଇ ଏଇ।
ଆଜ୍ଞା, ଚାରିଟା ପିଲା, ଦି ଜଣ ଛାଟବ।
ଏଇ। ହଁ, ଆମର କେତେ ଟଙ୍କା ରେ?
501।
ଏ ଗରିବ ଅନୁଷ୍ଠାନ।
ଆରେ ସେ ନାଟରେ କହୁଥିଲୁ।
ଗରିବ ଅନୁଷ୍ଠାନ।
ଏ ବାପା।
କାଲି ସିନା 501 ଦେଇ ଦେଇଥିଲେ, ଆଜି 501 ଦେଇ ତାଙ୍କେ ଦେଇପାରିବେ?
ପଚାରି ବିପିଏଲ ଚାଉଳ ମିଳୁଛି ନା ନାଇଁ, ନହେଲେ ବନ୍ଦ କରିଦେବି ସିଆଡ଼େ ମୁଁ।
ଝିଅ।
ଫୋନ କରିବି।
ତିନିପୁର ବୁଲିକି ଲୋ ମା।
ଆଉ କି
ବୁଝିଲୁ?
କଣ?
ତିନିପୁର ବୁଲିକି ବମ୍ବେରେ ଚାକିରି ଅଛି, ଜାଣିଛୁ ନା ନାଇଁ?
ଦେଖୁଛୁ ନା ନାଇଁ?
ହେଲେ 500 ଟଙ୍କା ମାଗିଲେ ମିଳିବ?
ହଁ ଆଜ୍ଞା, ମାଗୁ ମାଗୁ ନ ଦେବେ, ମୁଁ ନଣ୍ଡା ହେଇଯିବି ଯାଇତେ।
କାଇଁ ସାଥ ଦିଅ।
ଭଣ୍ଡା କିଲୋ କିଲୋ ଅଛି, ତା ଦେହରେ ହନ୍ତର ଭଣ୍ଡା କିଲୋ।
ଆମର ମାମୁ ଜଲ୍ଦି ଦିଅ।
ନଣ୍ଡା ହେଇଗଲେ ତାକୁ ନଣ୍ଡା କରିଦେବି।
କାଲି ଯାତ୍ରାରେ 1100 ମାଗୁଥିଲୁ।
ଆଜ୍ଞା, ଆମ ମେଲାନ ଦେଇଯିବ ଚାରିଟା ପିଲା ଆଜ୍ଞା।
ଏଇଠି ସେତିକି ଯଦି କମିଲା?
ହଁ। ତିନିଟା ଝିଅ, ଗୋଟେ ପୁଅ।
ଗୋଟେ କାମ କରୁ।
ଆଉ?
ସେଠି ପାଲ ପଡିଛି।
ହଁ।
ସବୁ ତାକୁ ବାଙ୍ଗରାକୁ ନାଇଟି ବନ୍ଦ କରେ, ଯଦି ମଶା ଖାଇଲେ ପାଲ ଉଡେଇ ଶୋ।
ଆମେ ଚଲେଇବା ଏକା ଛିଡିଲା ପୁରାଣ ନ।
କଣ କଲ ରେ?
ଆମେ ପୁରାଣ ଚଲଉ।
ଲଢେଇ ହବ।
ହଁ, ଅଳ୍ପ ହବ ଆଜ୍ଞା। କେତେ କେତେ ଟଙ୍କା ଆଜ୍ଞା?
କାହିଁକି ଦେଲେ 500 ଟଙ୍କା? 500 ଟଙ୍କା।
ପଳିଆ ଗୋଟେ କାମ କରେ, ଆମ ମନ ଦୁଃଖ ନାହିଁ ଆଜ୍ଞା।
ଏଇ, କାଲି ସେ ନାଟରେ ଦେଖେ, ଯୋଉ ଆମେ ଯୋଉ ଦୁର୍ଗା ପ୍ରସାଦ ଯାଇଥିଲେ, ସେଇଠି ସୁତ ନାଚିଲା।
ହଁ ହଁ ଭଞ୍ଜନଗର ପାଖରୁ।
ଟଙ୍କା 800 ଦେଇଥିଲେ। ଦେଖେ ବାବୁ ମାନଙ୍କୁ
ବମ୍ବେରେ ଚାକିରି କରୁଥିଲେ, 50 ଟଙ୍କା ନୋଟ 500
50 ଟଙ୍କା ଆଜ୍ଞା, ଗରମ ପାଣି ଟିକେ ପିଇଲେ ଆଜ୍ଞା 10 ଟଙ୍କା ମିଳୁଛି ଆଜ୍ଞା।
ତୁ ଯେମିତି ସେମିତି ସେ କନ୍ଧ ଭଳିଆ ତାଙ୍କେ ଟିକେ ବୁଝଉଛି।
ଚାଉଳ କିଲୋ 36।
ଯିବା ବେଲେ କାଲି ତ 1100 ଦଉଥିଲେ, ନାଇଁ କଲେ।
ଦେଖିଲୁ ଦେଖିଲୁ, ପେଷ୍ଟ ଲୁଜୁ କରିଦଉଛି, କିସ କରିବା ଆଉ କଣ?
ଆଜ୍ଞା।